ଆଜି ସକାଳ ହଉ ହଉ ଆପଣ ଅନେକ ନୂଆ ସମୀକରଣ ଦେଖିବାକୁ ପାଇଥିବେ, ଯାହା ଏତେ ବର୍ଷର ସାମ୍ବାଦିକତାରେ ହୁଏତ ଓଡ଼ିଶାରେ ଦେଖିବାକୁ ମିଳିନଥିବ। ପ୍ରଥମ ଥର ରିଜର୍ଟ ପଲିଟିକ୍ସ ଦେଖିଲେ ଏବଂ ଏଥର ହ୍ୱିପ୍କୁ ଫୁ କରି କନସାଇନ୍ସ କେମିତି ଜିତିଲା ତାହା ବି ଦେଖିଲେ। କିନ୍ତୁ ଇଏ କନସାଇନ୍ସ ହୁଏତ ହିସାବରେ ସାର୍ ଆପଣଙ୍କର ବି ଥିବ 4, 5, 11 ଛୁଇଁବ ବୋଲି ଆପଣ ବି ଆକଳନ କରିପାରୁନଥିବେ। ରାଜନୀତି ଓଡ଼ିଶାରେ ନୂଆ କଡ଼ ଲେଉଟାଉଛି କି?
ପ୍ରଥମ କଥା, ଆପଣ ଯାହା କହିଲେ ଠିକ କଥା ଯେ ଏତେ ବର୍ଷର ସାମ୍ବାଦିକତା ଭିତରେ ମୁଁ ଅନେକ ଥର ରାଜ୍ୟସଭା ନିର୍ବାଚନ ଦେଖିଛି, କିନ୍ତୁ ଆଜି ଏ ଯୋଉ ରାଜ୍ୟସଭା ନିର୍ବାଚନ ହେଲା ସେ ଯେତିକି ଉତ୍କଣ୍ଠାପୂର୍ଣ୍ଣ ଥିଲା, ଯେତିକି କୌତୂହଳ ସୃଷ୍ଟି କରୁଥିଲା, ଯେତିକି ରାଜନୈତିକ ଆତସବାଜି ହେଉଥିଲା, ବୋଧେ ଅତୀତରେ କ୍ୱଚିତ ଏଇଭଳି ପ୍ରକାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏକ ନମ୍ବର। ଦୁଇ ନମ୍ବର, ଆପଣ ଯୋଉ କହିଲେ ରାଜନୈତିକ ସମୀକରଣ ଆଗକୁ କଣ ହବ, ପ୍ରଥମ କଥା ମୁଁ କହି ରଖେ ଯେ ନିଶ୍ଚିତ ଭାବରେ ରାଜନୈତିକ ସମୀକରଣ ଯାହା ବି କିଛି ହଉ ହବାକୁ ବାଧ୍ୟ। କାହିଁକି ନା ଦିଲ୍ଲୀପ ରାୟ ଯୋଉ ଜିତିଛନ୍ତି, ବିଜେପି ଦଳରେ ସେତିକି ସରପ୍ଲସ୍ ଭୋଟ ନଥିଲା। ଦିଲ୍ଲୀପ ରାୟ ମୂଳରୁ ଯେତେବେଳେ ନମିନେସନ ପେପର ଦାଖଲ କରିଥିଲେ, ସେତେବେଳୁ ସେ ସମସ୍ତେ ଜାଣୁଥିଲେ ବା ଆଶା କରୁଥିଲେ ଯେ ଦିଲ୍ଲୀପ ରାୟ କ୍ରସ୍ ଭୋଟିଂ, ଅନ୍ୟ ଦଳର ବିଧାୟକମାନେ ତାଙ୍କୁ ସମର୍ଥନ କରି ଭୋଟ ଦେବେ ଏବଂ ତାରି ବଳରେ ସେ ଜିତିବେ। ଜିତିଲେ ମଧ୍ୟ ଏବଂ ଯେତିକି କିନ୍ତୁ ଆଶା କରୁଥିଲେ ମିଳିବ କଂଗ୍ରେସ ଏବଂ ବିଜେଡି ଦଳରୁ ତାଙ୍କ ସପକ୍ଷରେ, ବାସ୍ତବରେ ଦେଖିବାକୁ ଗଲେ ତାଠୁ ବହୁତ ଅଧିକା ମିଳିଛି। ବର୍ତ୍ତମାନ ଆପଣ ପ୍ରଶ୍ନ କରିପାରନ୍ତି ଯେଉଁଟା ବିରୋଧୀ ଶିବିରରୁ ସମର୍ଥନ ଆସିବ, ଶାସକ ଶିବିରରେ ଜଣେ ପ୍ରତିଦ୍ୱନ୍ଦ୍ୱୀ ନିର୍ବାଚିତ ହେବେ, ଏ ପ୍ରକାର ଆଶା ପୋଷଣ କରିକିରି ଦିଲ୍ଲୀପ ରାୟ ନମିନେସନ ପେପର ଦାଖଲ କଲେ କୋଉ ସାହସରେ? ତାର ମୂଳ ଆଧାରଟି ହେଉଛି ସମସ୍ତେ ଜାଣିଛନ୍ତି ଏବଂ ରାଜନୀତିରେ ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ସେମାନେ ଅଧିକା ଜାଣିଛନ୍ତି, ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ବିଜୁ ଜନତା ଦଳ କ୍ଷମତାରୁ ଗଲା ପରେ ତାଙ୍କର ନେତୃତ୍ୱ କୋଉ କାରଣରୁ କ୍ଷମତାରୁ ସେ ଗଲେ ଏକ, ଏବଂ ସେ ପ୍ରକାର ଦୋଷ ତ୍ରୁଟି କିଛି ନଥିଲେ କ୍ଷମତାରୁ ଯାଇନଥାନ୍ତେ, ଏବଂ ସେ ଦୋଷ ତ୍ରୁଟିକୁ ମାର୍ଜନା କରିବା ପାଇଁ କଣ ପଦକ୍ଷେପ ନେଇଛନ୍ତି, ଯଦି ଆପଣ ୟାକୁ ପର୍ଯ୍ୟାଲୋଚନା କରିବେ ଆପଣ ଦେଖିବେ କିଛି ବିଜେଡି ଦଳର ନେତୃତ୍ୱ ଅର୍ଥାତ୍ ନବୀନ ପଟ୍ଟନାୟକ କିଛି କରିନାହାନ୍ତି। ଅପରନ୍ତୁ କଣ କରିଛନ୍ତି ନା, ଯୋଉ କାରଣ ପାଇଁ ଆପଣ ଲକ୍ଷ୍ୟ କରିଥିବେ ଓଡ଼ିଶାରେ ସମସ୍ତେ ଆଲୋଚନା କରୁଛନ୍ତି, ବିଜେଡି ଦଳରେ ମଧ୍ୟ ଆଲୋଚନା କରୁଛନ୍ତି ଯେ ଭି.କେ. ପାଣ୍ଡିଆନଙ୍କ ଉପସ୍ଥିତି ଯୋଗୁଁ ଦଳରେ ଏବଂ ତାଙ୍କର ଆଚରଣ ଯୋଗୁଁ ଦଳ ହାରିଲା। ଏବଂ ଏକଥା ମଧ୍ୟ ତାଙ୍କ ଦଳ ଲୋକମାନେ କହୁଛନ୍ତି ଯେ ନବୀନ ପଟ୍ଟନାୟକ ସଭାପତି ହେଇକିରି ମଧ୍ୟ ଜଣେ ଅଣ ଓଡ଼ିଆ, ଓଡ଼ିଶାର ପାଣି ପବନ ସହିତ ସିଏ ଯେମିତି ଅନଭିଜ୍ଞ ବା ଅଭ୍ୟସ୍ତ ନୁହନ୍ତି, ଇଏ ମଧ୍ୟ ସେଇଭଳି ଅଭ୍ୟସ୍ତ ନୁହନ୍ତି, ତାଙ୍କୁ ଆଣି ଦଳ ଉପରେ, ଦଳର ବିଧାୟକ, ଦଳର ମନ୍ତ୍ରୀ ତାଙ୍କ ଉପରେ ଲଦି ଦେଲେ, ଯାହାଫଳରେ 2024 ନିର୍ବାଚନରେ ହାରିଲେ।
ସତ୍ତାରେ ଥିଲେ ସେଥିପାଇଁ ନେତାମାନଙ୍କ ଭିତରେ ଭୟ ଥିଲା, ଭୟରେ ସେମାନେ ଚୁପ୍ ରହୁଥିଲେ।
ବର୍ତ୍ତମାନ ପରିସ୍ଥିତିରେ ଆପଣ
ତାର ଅର୍ଥ ଆଦୌ ଏହା ନଥିଲା ଯେ ସମ୍ମାନ ଥିଲା, ସମ୍ମାନ ନଥିଲା, ମନ ଭିତରେ କ୍ଷୁବ୍ଧତା ଥିଲା, ଅସନ୍ତୁଷ୍ଟ ଥିଲେ, ରାଗ ଥିଲା, କ୍ରୋଧ ଥିଲା, ସୁଯୋଗ ମିଳିଲା ଆଉ ପ୍ରତିଶୋଧ ବି ନେଇଗଲେ ନେତାମାନେ। ଏହା କହିପାରିବା ଆଜିର ଦିନ ତାହା ହିଁ ପ୍ରମାଣିତ କଲା।
ନିଶ୍ଚିତ ଭାବରେ ଆଜିର ଦିନ ତାହା ହିଁ ପ୍ରମାଣିତ କରିଛି। ନିର୍ବାଚନ 24 ନିର୍ବାଚନ ପରେ ସଂତୃପ୍ତ ମିଶ୍ରଙ୍କୁ ଆପଣଙ୍କୁ ମିଳିଲା ରାଜ୍ୟସଭା ପ୍ରାର୍ଥୀ କରିବା ପାଇଁ, ଡାକ୍ତର ଦତ୍ତେଶ୍ବର ହୋତାଙ୍କୁ ମିଳିଲା। ଆଜ୍ଞା ସିଏ ରାଜନୀତିରେ କଣ ଜାଣିଛନ୍ତି, ପାରାଚୁଟ୍ କ୍ୟାଣ୍ଡିଡେଟ୍ ହେଇକି ତାଙ୍କୁ ଆଣିଲେ। ସେଇଥିରୁ ଲୋକଙ୍କ ଭିତରେ, ତାଙ୍କ ଦଳର ବିଧାୟକ ଅନ୍ୟାନ୍ୟ ନେତାଙ୍କ ଭିତରେ ଯୋଉ ଅସନ୍ତୋଷ କୁହୁଳୁଥିଲା, ଆଜିର ଯୋଉ କ୍ରସ୍ ଭୋଟିଂ କଥା ଆପଣ ଏତେ ଆଲୋଚନା କରୁଛନ୍ତି ସିଏ ହେଉଛି ତାର ପ୍ରତିଫଳନ। ଆଗକୁ ଯଦି ନବୀନ ପଟ୍ଟନାୟକ ତାଙ୍କର ଆଚରଣ, ଦଳ ଚଳେଇବାର ଷ୍ଟାଇଲକୁ ଯଦି ନ ବଦଳାନ୍ତି, ଯଦି ଲୋକାଭିମୁଖୀ ନ କରନ୍ତି, ଯଦି ଓଡ଼ିଶାର ଜନସାଧାରଣଙ୍କ ହିତରେ ନ ମାନେ ଇଣ୍ଟରେଷ୍ଟ ନିଅନ୍ତି, ତାଙ୍କୁ ମଧ୍ୟ ଆଗକୁ ଆହୁରି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।
ଆଜ୍ଞା ଯୁକ୍ତ ରାଜାରାମ ଶତପଥୀ, ମୁଁ ଜାଣିବାକୁ ଚାହିଁବି ଯେ ୟା ପରେ ଯେଉଁ ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ଯେଉଁମାନେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଉଥିଲେ, ଯେଉଁମାନେ ବିଜେଡି ଦଳ ଗଠନରେ ପ୍ରମୁଖ ଭୂମିକା ନେଇଥିଲେ, ଯେଉଁମାନେ ନବୀନଙ୍କର ଦିଗ୍ଦର୍ଶକ ମଧ୍ୟ ସେ ସମୟରେ 2000 ପୂର୍ବରୁ ସାଜିଥିଲେ, ସେମାନଙ୍କୁ ଯେଉଁଭଳି ଭାବେ ଦଳରୁ ବାହାରର ରାସ୍ତା ଦେଖାଗଲା, କାହା ବିରୋଧରେ ଦଳ ବିରୋଧୀ ତ କାହା ବିରୋଧରେ ଜନ ବିରୋଧୀର ଆଖ୍ୟା ଲଗାଗଲା, ସେମାନେ ଏବେ ଏକଜୁଟ ହେଉଛନ୍ତି। ଏବେ ନବୀନଙ୍କ ପରିବାର ଭାଙ୍ଗୁଛି ଆଉ ବିଜୁ ପରିବାର ଯୋଡ଼ି ହେଉଛି।
ପ୍ରଥମ କଥା ତ ନବୀନଙ୍କର ପରିବାର କହିଲେ ସେଇଟା ହିଁ ବିଜୁ ପରିବାର, କାହିଁକିନା ନବୀନ ପଟ୍ଟନାୟକଙ୍କର ତ ସ୍ୱତନ୍ତ୍ର ଗୋଟେ ପରିବାର କିଛି ନାହିଁ। ସେଇ ବିଜୁ ପଟ୍ଟନାୟକଙ୍କର ପରିବାର ମାନେ ନବୀନ ପଟ୍ଟନାୟକଙ୍କ ପରିବାର। ଏବଂ ଯୋଉ ପୃଷ୍ଠଭୂମିରେ ଆପଣ ପରିବାର ଶବ୍ଦ ଉଚ୍ଚାରଣ କରୁଛନ୍ତି ତାହା ହେଲା ରାଜନୈତିକ ପରିବାର।
ୟେସ୍।
ଠିକ ଅଛି, ନବୀନ ପଟ୍ଟନାୟକଙ୍କ ଶାସନକୁ ଆସିଲା ପରେ ସେ ତାଙ୍କ ରାଜନୈତିକ ପରିବାର। କିନ୍ତୁ ଆପଣ ଯୋଉ କଥା କହୁଛନ୍ତି ଯେ ବିଜୁ ପଟ୍ଟନାୟକଙ୍କର ଯୋଉ ପରିବାର ବା ତାଙ୍କ ଅନୁପ୍ରାଣିତ ହେଇକିରି ତାଙ୍କ ଷ୍ଟାଇଲ ଅଫ ଫଙ୍କସନ, ତାଙ୍କ ପଲିଟିକ୍ସରେ ଅନୁପ୍ରାଣିତ ହେଇ ଅନେକ ଲୋକ ଯୋଉ ତାଙ୍କ ସହିତ ଥିଲେ, ମୂଳରୁ ଥିଲେ, ସେଇଥିପାଇଁ ବିଜୁ ପଟ୍ଟନାୟକ ଗୋଟେ ଆଞ୍ଚଳିକ ଦଳ କରିକିରି ମଧ୍ୟ ବହୁତ ବର୍ଷ କାମ କରିଥିଲେ। ସିଏ ଚାଲିଗଲା ପରେ ଯୋଉମାନେ ସବୁ ଥିଲେ ସେ ଦଳରେ, ସେମାନେ ହଠାତ୍ ଅନୁଭବ କଲେ ଯେ ଆମେମାନେ ଅର୍ଫାନ ହେଇଯାଇଛୁ, ଆମମାନଙ୍କର ଆଉ ମା ବାପା କେହି ନାହାନ୍ତି, ବଞ୍ଚିବୁ କେମିତି, ରାଜନୀତିରେ ପୁଣି ବଞ୍ଚିବୁ କେମିତି? ଗୋଟେ ପକ୍ଷରେ କଂଗ୍ରେସ, ଜାନକୀ ବାବୁ ସେତେବେଳେ ପୁଣି ଥାଆନ୍ତି। ତେଣୁ ସେମାନେ ଚେଷ୍ଟା କଲେ କଣ ଗୋଟେ କରିକିରି ରାଜନୀତିରେ ତ ବଞ୍ଚିବେ। ସେମାନେ ଖୋଜିଲେ ଯେ ବିଜୁ ପଟ୍ଟନାୟକଙ୍କର ଷ୍ଟାମ୍ପ ବାଜିଥିବା କିଏ ଜଣେ ଲୋକ ଦରକାର। ନିଜ ନିଜ ଭିତରେ କଳି କଲେ, ନେତା ବୋଲି କାହାରିକି ଗ୍ରହଣ କଲେନି। ତାପରେ ସେମାନେ ବିଜୁ ପଟ୍ଟନାୟକ ଷ୍ଟାମ୍ପ ଲାଗିଥିବା ନବୀନ ପଟ୍ଟନାୟକଙ୍କୁ ଆଣିକିରି ଦଳର ସଭାପତି କରେଇଦେଲେ। ଦଳ ସେତେବେଳକୁ ତିଆରି ହେଇସାରିଛି। ନବୀନ ପଟ୍ଟନାୟକ ଓଡ଼ିଶା ବାବଦରେ କିଛି ଜାଣନ୍ତିନି, ପଲିଟିକ୍ସ କି ଦିନେ ହେଲେ ବି ତାଙ୍କ ଜୀବନରେ ଗୋଡ଼ ବଢେଇ ନଥିଲେ। ତାପରେ ମଧ୍ୟ ତାଙ୍କୁ ଆଣିକିରି ଦଳର ସଭାପତି କଲେ ଏକ, ସବୁ କ୍ଷମତା ଅଜାଡ଼ି ଦେଲେ ଦୁଇ। ଓଡ଼ିଶାର ସମସ୍ତେ ମଧ୍ୟ ସେତେବେଳେ ରାଜନୈତିକ ସ୍ଥିତି ଯାହା ଥିଲା, ଏତେ ସମସ୍ତେ ବ୍ୟସ୍ତ ହୋଇପଡ଼ିଥିଲେ, ବିବ୍ରତ ହୋଇପଡ଼ିଥିଲେ କଂଗ୍ରେସ କୁଶାସନରୁ ମୁକ୍ତି ପାଇବା ପାଇଁ। ଆମେମାନେ ମଧ୍ୟ ଓଡ଼ିଶା ସାରା ସମସ୍ତେ ଭୋଟ ସମର୍ଥନ ଅଜାଡ଼ି ଦେଲେ। ଆଜ୍ଞା, ଫଳ କଣ ହେଲା? ଇଏ ମହାଶୟ ଆସିଲା ପରେ ପ୍ରଥମେ ଆଜ୍ଞା ଦେଖନ୍ତୁ, ଯାହା ଆପଣ କିଛି ସମୟ ପୂର୍ବରୁ ହିଣ୍ଟସ ଦଉଥିଲେ, ଆଙ୍କୁ କହିଲେ ଚୋର, ତାଙ୍କୁ କହିଲେ ଦୁର୍ନୀତିରେ ଅଛନ୍ତି। ବିଜୟ ମହାପାତ୍ର ଆଜ୍ଞା ସେ ଦଳର ସବୁ କଲେ, ତାଙ୍କୁ ହଠାତ୍ ଦେଖିଲାକୁ ଟିକଟ ଦେଲେ, ପୁଣି ଟିକଟ ଫେରେଇ ଦେଲେ। ମାନେ ଯାବତୀୟ ଏଇସବୁ କଥା ରାଜନୀତିରେ ଓଡ଼ିଶାରେ ଆଗରୁ କେବେ ଦେଖାଇନଥିଲା। ଆପଣଙ୍କର ମୋର ରାଜନୈତିକ ଶତ୍ରୁତା ଥାଇପାରେ, କିନ୍ତୁ ଏଭଳି କିଛି କାର୍ଯ୍ୟ କେବେ ଆପଣ ଶୁଣି ନଥିବେ ଯେ ଆପଣଙ୍କର ଶାରୀରିକ କ୍ଷତି ହବ, ଆପଣଙ୍କ ଭବିଷ୍ୟତ କ୍ଷତି ହବ। ନବୀନ ପଟ୍ଟନାୟକ ଏଇସବୁ କାମ କଲେ, କରିକିରି କଣ ପାଇଲେ?
ସାର୍, କେବଳ ସେତିକି ନୁହେଁ, ପ୍ରଦୀପ ପାଣିଗ୍ରାହୀଙ୍କର କେସ୍ ଯଦି ସାର୍ ମନେ ଥିବ, ତାହେଲେ ବ୍ୟକ୍ତିଗତ ସ୍ତରକୁ ଯିବାର ବି ଅଭିଯୋଗ ଆସେ।
ଆଗ ଦେଖନ୍ତୁ କରିକିରି କଣ ପାଇଲେ ଓଡ଼ିଶା କେତେ। ଏକ୍ଜାକ୍ଟଲି ଆଜି ଯୋଉ କଥା ସେ ତାଙ୍କ ମୁହଁରୁ ବାହାରିଲା ଯେ ଯୋଉମାନେ ସବୁ କ୍ରସ୍ ଭୋଟିଂ କରିଛନ୍ତି ତାଙ୍କ ବାପା ମାନେ ଜେଲରେ ଥିଲେ, ଏମିତି ଗୋଟେ ଅପରିପକ୍ଷ ମନ୍ତବ୍ୟ ଲିଡର ଅଫ ଅପୋଜିସନ ଏତେ ବର୍ଷର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଥିଲେ, ସେ ତାଙ୍କଠୁ କେବେ ଶୋଭା ପାଏନି।
ତ ବଢିଆ କାଉଣ୍ଟର କଲେ ଅରବିନ୍ଦ ମହାପାତ୍ର, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଯେ ଯେତେବେଳେ ଟିକେଟ ଦେଇଥିଲେ ସେତେବେଳେ କଣ ଜାଣିନଥିଲେ କି ଯେ କୋଉ ବ୍ୟାକଗ୍ରାଉଣ୍ଡର ପିଲା ଇଏ ଆଉ କାହାକୁ ମୁଁ ଟିକେଟ ଦଉଛି, ଯାହାକୁ ଯୁବ ନେତା ଭାବେ ବାଛୁଥିଲେ?
ନାଇଁ, ଖାଲି ସେତିକି ନୁହେଁ, ପ୍ରାର୍ଥୀ ମାନଙ୍କର ବ୍ୟାକଗ୍ରାଉଣ୍ଡ ଚେକ୍ କରିବା ପାଇଁ ବିଜେଡି ଲୋକ ନିୟୋଜିତ ନଥିଲେ। ଆଜ୍ଞା, ଆପଣ ମଧ୍ୟ ଶୁଣିଥିବେ, ସେତେବେଳେ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଇଲେକ୍ସନ ଆସିଲା ପୂର୍ବରୁ ଜିଲ୍ଲାର କଲେକ୍ଟର ମାନଙ୍କୁ ସବୁ ସମସ୍ତେ ଆଲୋଚନା କରୁଥିଲେ, ଏମାନେ ହଉଛନ୍ତି ଜିଲ୍ଲା ସଭାପତି ବିଜେଡି, ପୋଲିସ ଏସପି ଯିଏ, ଏଇମାନେ ସବୁ ମିଶିକିରି କୋଉ ପ୍ରାର୍ଥୀ ଠିକ ହବ, କାହାର ଆଣ୍ଟିସିଡେଣ୍ଟସ କଣ। ଆଉ ଯଦି ଏତେ ଲୋକ ସବୁ ଆପଣଙ୍କର ଲାଗିଥିଲେ ଏଇ ସବୁ କାମରେ, ଯୋଉମାନେ ଯାଇଥିଲେ ସବୁ ତାଙ୍କ ବ୍ୟାକଗ୍ରାଉଣ୍ଡ ଚେକ୍ କଲେନି? ଆଜ୍ଞା, ଇଏ କେବଳ ଗୋଟେ ମନ ଗଢା କଥା, ଅନ୍ୟକୁ ନିଚା ଦେଖେଇବା ପାଇଁ, ଅନ୍ୟକୁ ଗୌଣ କରିବା ପାଇଁ ଇଏ ଗୋଟେ ହୀନ ପ୍ରୟାସ ଛଡା ଆଉ କିଛି ନୁହେଁ।
ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣ ଯଦି ଟିଭି ସ୍କ୍ରିନ୍ ଦେଖୁଛନ୍ତି, ଗୋଟିଏ ପଟେ ଆମେ ଯେତେବେଳେ ଆପଣଙ୍କ ବକ୍ତବ୍ୟ ଦେଖାଉଛୁ, ଅନ୍ୟପଟେ ଦେଖନ୍ତୁ ଗୋଟିଏ ଚିତ୍ର ଆମେ ଦେଖାଉଛୁ, ଯେଉଁ ଚିତ୍ରରେ ପ୍ରଭାତ ତ୍ରିପାଠୀ ବସିଛନ୍ତି, ପାଖରେ ଆସି ଅମର ଶତପଥୀ ହସି ହସି ବସୁଛନ୍ତି, ଆଉ ତା ପୂର୍ବରୁ ସୌଭିକ ବିଶ୍ୱାଳ ବସୁଥିଲେ।
ଆଜ୍ଞା, ସେମାନେ ହଉଛନ୍ତି ଜନପ୍ରତିନିଧି।
ଏବଂ ବିଜୟ ମହାପାତ୍ରଙ୍କର ପ୍ରତିକ୍ରିୟା ଥିଲା ଯେ ବିଜୁଙ୍କର ଅନୁଗତ ମାନେ ଆଜି ଯିଏ ଯେଉଁଠି ଅଛନ୍ତି ସମସ୍ତେ ଖୁସି ଅନୁଭବ କରୁଥିବେ। ଇଏ ଚିତ୍ର ତାହା ହିଁ ବୟାନ କରୁଛି, ଶ୍ରୀଯୁକ୍ତ ରାଜାରାମ ଶତପଥୀ।
ହଁ, ଆପଣ ଯାହା କହିଲେ ସତ କଥା। ଆଜି ଯୋଉମାନେ ସବୁ ବିଜୁ ପଟ୍ଟନାୟକଙ୍କର ଥିଲେ, ଅନୁଗତ ଥିଲେ, ତାଙ୍କର ରାଜନୈତିକ ବନ୍ଧୁ ଭାବରେ ବର୍ଷ ବର୍ଷ ଧରି ତାଙ୍କ ସହିତ ସେ କାମ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଖୁସି ହୋଇଥିବେ। ବିଶେଷ କରି ସେଇମାନେ ଯୋଉମାନେ ବିଜୁ ଜନତା ଦଳ ଗଢିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଯେଉଁମାନେ ନବୀନ ପଟ୍ଟନାୟକକୁ ଏଠିକି ଆଣିକିରି ସଭାପତି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଯେଉଁମାନେ ବିଜୁ ପଟ୍ଟନାୟକ ତାଙ୍କ ଶେଷ ବେଳରେ କୋଉଠି ଥିଲେ? ତାଙ୍କ ଶେଷ ବେଳରେ ଦିଲ୍ଲୀପ ରାୟଙ୍କ ଘରେ ଦିଲ୍ଲୀରେ ଥିଲେ। ଦିଲ୍ଲୀପ ରାୟ ତାଙ୍କର ଖାଇବା ପିଇବା ରହିବା ଖର୍ଚ୍ଚ ଔଷଧ ମେଡିକାଲ ସବୁ କଥା ଦିଲ୍ଲୀପ ରାୟ ହିଁ ବୁଝୁଥିଲେ। କେବେ ଦିନେ ନବୀନ ପଟ୍ଟନାୟକ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ, ତାଙ୍କ ମୁହଁରୁ thank you ବୋଲିକିରି କେବେ ବାହାରିଛି? ଧନ୍ୟବାଦ ବୋଲିକିରି ଗୋଟେ ଶବ୍ଦ ଦିଲ୍ଲୀପ ରାୟଙ୍କ ପାଇଁ ବାହାରିଛି? ସେଇଥିପାଇଁ ଆଜି କଣ କହିଲେ ସେମାନେ ଯେ ଯାହା ଆପଣ କହୁଥିଲେ କିଛି ସମୟ ଆଗରୁ, ଯେଉଁମାନେ ଆଜି ଦେଖୁଥିବେ ଟେଲିଭିଜନ, ସେମାନେ ଯେତେବେଳେ ଏଇ ସବୁ ଲୋକମାନଙ୍କ ଗହଣରେ ଆପଣ ଯେତେବେଳେ ଦେଖୁଥିବେ, ସେଇମାନେ ମନେ ପକଉଥିବେ ସେଇ ଦିନକୁ। ସେମାନଙ୍କୁ କାହାରିକି ପାଟିରେ ବି ରଖେଇ ଦେଲେନି। ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ରାମକୃଷ୍ଣ ପଟ୍ଟନାୟକ, ଇଏ ରାଜନଗରର ସିଏ ମଧ୍ୟ, ତାଙ୍କୁ ମଧ୍ୟ ସମସ୍ତଙ୍କୁ କହିଲେ ଇଏ ଦୁର୍ନୀତିଗ୍ରସ୍ତ, ଇଏ ସାଡୋ ଅଫ କରପସନରେ ଅଛନ୍ତି, ନଳିନୀ ମହାନ୍ତି ଇଏ ସାଡୋ ଅଫ କରପସନରେ ଅଛନ୍ତି, କମଳା ଦାସକୁ ବାହାର କରିଦେଲେ। ମାନେ ସମସ୍ତଙ୍କ ମୁହଁରେ କଳା ବୋଳି, କାଳେ ସେମାନେ ପୁଣି ଉଠିବେ, ସମସ୍ତଙ୍କୁ ଛାଡ଼ିଦେଲେ। ଆଉ ଆମମାନଙ୍କର ତ ଗୋଟେ ଅଭ୍ୟାସ ଅଛି, ସତ କି ମିଛ ତାକୁ ପରୀକ୍ଷା ନ କରି କେହି ଦିନେ ପଚାରିଲେନି ବି।
ଏବଂ ଯେଉଁ କଥା କୁହାଯାଏ ଯେ ବିଜେଡି ଦଳର ସୁପ୍ରିମୋଙ୍କର ଯେଉଁ ଭାବମୂର୍ତ୍ତି, ଯେଉଁ ସ୍ୱଚ୍ଛତା, ଯେଉଁ ଇମେଜ, ଯେଉଁ କ୍ରେଜ, ହୁଏତ ସତ୍ତାରୁ ବିଜେଡି ଯାଇଥାଇପାରେ, ତାହା ମଳିନ ପଡ଼ିନି।
ଏପରିକି ମିଡିଆ ମଧ୍ୟ।
ସୁପ୍ରିମୋ ଯାହା କହିବେ ଅନ୍ୟମାନେ ସେଇଆ ହିଁ ଏକ ପ୍ରକାରର ପାଳନ କରିବେ, ତାକୁ ବି ଆଜି ଭୁଲ ପ୍ରମାଣିତ କଲେ ବିଜେଡି ଦଳର ନେତାମାନେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆମ ସହିତ ଆଲୋଚନା କରିବା ପାଇଁ। ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ରାଜାରାମ ଶତପଥୀ ମଧ୍ୟ ସ୍ୱୀକାର କଲେ ଯେ ଏତେ ବର୍ଷର ସାମ୍ବାଦିକତା ଅଭିଜ୍ଞତା ଭିତରେ ମୁଁ ଦେଖିନାହିଁ ଏଭଳି ରାଜନୀତି ରାଜ୍ୟସଭାକୁ ନେଇକି ଏବଂ ଖାସ କରି ଓଡ଼ିଶାରେ। ଏବଂ ଇଏ ଏକ ପ୍ରକାରର ବିଜେଡି ଦଳର ପତନ, ଖାସ କରି ନବୀନ ପଟ୍ଟନାୟକଙ୍କ ନେତୃତ୍ୱର ପତନ ଏବଂ ବିଜୁ ଅନୁଗାମୀଙ୍କର ଉତ୍ଥାନ ହେଉଛି ବୋଲି ରାଜାରାମ ଶତପଥୀଙ୍କର ମତ।